କୋଉ ମିସ୍ତ୍ରୀ ସାଙ୍ଗରେ ବାଲି ସିମେଣ୍ଟ ଘାଣ୍ଟି ହାମ୍ପୁ କରିଛି, ଶେଷରେ କହୁଛି ମିସ୍ତ୍ରୀ ମୁଁ।
ଏଡ଼ିକି ଲମ୍ପଟ, ନା ନା, ଏଡ଼ିକି ଲମ୍ପଟ, ତମରି କଥାରେ ପଡ଼ିକିରି ମୁଁ ମୋ ବାପାଙ୍କର ଯେତେ ସୁନା ରୂପା ଟଙ୍କା ଥିଲା ସବୁ ନେଇ ଆସିଲି। ମତେ ଗୋଆ ନେବାକୁ କହିକିରି ଗୋପରୀ ନଈରେ ଚାପ ଖେଳେଇଲ, ଆଉ ଜାହାଜରେ ବସିବ ବୋଲି କହିକି ଏମିତି ନଈ ଡଙ୍ଗାରେ ବସି କାତ ମାଇଲ ଯେ ନା ବସି ପାରୁଛି ନା ମୁଁ ଚାଲି ପାରୁଛି।
ଉଠି ପାରୁନୁ କି ବସି ପାରୁନୁ କି ତୋର କଣ ହେଇଛି?
ନା। କଣ ହେଇଛି?
ନାଇଁ ନାଇଁ, ତୋର କଣ ହେଇଛି?
ନାଇଁ, ତମେ ଏକଥା କହିପାରୁଛ? ତମରି ପାଇଁ ମୁଁ ସବୁ କଲି, ଶେଷରେ ତମେ ଯୋଉଠି କହିଲ ଢିଲା କରିବାକୁ ମୁଁ ମନା କରିଛି। ତମରି ସାଙ୍ଗରେ ବୁଲି ବୁଲି ମୋର ଆଜି ଏଇ ଅବସ୍ଥା। ମୋ ପେଟରେ ସୁଦର୍ଶନ ଚକ୍ର ବୁଲୁଛି। କହିଲେ କଣ କହୁଥିଲେ ସୁଦର୍ଶନ ଚକ୍ରକୁ ଆଙ୍ଗୁଠି ପୁରେଇକି ବୁଲେଇ ଦେ। ଶୁଣ, ମୋ ପେଟରେ ବଢୁଥିବା ପିଲାର ବାପର ପରିଚୟ ଦିଅ।
ନା।
ତା ନହେଲେ
ହେଇପାରିବନି।
ଶଳା ହେଇପାରିବନି କଣ ବେ? ଏଲୋ ମା ଇଲିଶି, ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲୁ?
ବାପା। ବାପା।
ଯୁଆଡେ ଯାଇଥିଲୁ ସିଆଡେ ଯା, ତୋର ଏ ପୋଡା ମୁଁ ମତେ ଦେଖା ନେଇ ଲୋ।
ବାପା, ମୁଁ ଗୋଟେ କଣ ଭୁଲ କରିଦେଇଛି, ମତେ କ୍ଷମା କରିଦିଅ।
କ୍ଷମା କରିଦେବି।
ମତେ ଏ ଘର ଗୋଟେ ତଡ଼ିଦବ।
କ୍ଷମା କରିଦେବି ଯେ, ଆଉ ତତେ ଯଦି କ୍ଷମା ନ କରିବି ଆଉ କାହାକୁ କରିବି? ମୋର ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ହଉ ଯା, କ୍ଷମା କରିଦେଲି, ହେଲେ ଏ ଶଳାଟାକୁ ଏଠାକୁ କାହିଁକି ଆଣିଛୁ?
ବାପା।
ବୁଝିଲ, ତମ ଝିଅ କୋଉଠି ଯାଇ କାହା ସାଙ୍ଗରେ ନସର ଫସର ହେଇଛି ଆଉ ନିଜେ ଢିଲା ହେଇସାରିଛି। ତାର ଅବସ୍ଥା ନାହିଁ। ତାର ପୁରା ଯୋଉ ସୁପ୍ରିମକୋର୍ଟ ଅର୍ଡର ଦେଇଛି, ଗୋଟେ ନାହିଁ କି ଦିଟା ନାହିଁ, ଏକାଥରେ 10ଟା ହାମ୍ପୁ କରିଦେଇଛି।
ହେ ରେ ଶଳା ରଙ୍କ, ମୋ ଝିଅକୁ ଫସେଇ ନେଇ ଏ ଫେର ଆଇଛୁ ମୋ ଝିଅ ନାଁରେ ବଦନାମ ଦେବାକୁ। ଶଳାକୁ ଟାଇଟ୍ କରିଦେବି ବେ।
ହେ, ମୁଁ ଟାଇଟ୍ କରିଛି ନା ତମ ଝିଅ ଢିଲା ହେଇଛି?
ଶଳା ପଲିସିରେ ଦେବି।
ଏ ମାରୁଛ କଣ ଯେ?
ବାପା, ତାକୁ କାଇଁ ମାରୁଛ?
ଓ। ଆଉ କଣ?
ତାକୁ କାଇଁ ଥାନାକୁ ନବ?
ଆଉ?
ତାକୁ ଯଦି ଥାନାକୁ ନବ, ମୋ ପିଲାର ବାପର ପରିଚୟ କିଏ ଦବ?
ଏ ଶଳା ତୋର ପୁଣି ପିଲାର ବାପ?
ହଁ ବାପା, ମିଠା ଖାଇବାକୁ ଭଲ ଲାଗେ ସେ କଥା ଜାଣିଥିଲି, ହେଲେ ଅଧିକ ଖାଇଲେ ବଦ ହଜମ ହବ ଆଉ ବାନ୍ତି ହବ ସେ କଥା ଜାଣିନଥିଲି।
ହେ
ଆଉ ପ୍ରେମ କରିକି ବାଟ ବାଟ ନ ମାନି ତମ ଝିଅର ଆଜି ଏଇ ଅବସ୍ଥା।
ହେ ଭଗବାନ, ହେ ଶଳା ରଙ୍କ, ଶଳା ମିଠା କହି କହି ପୁରା ଟାଇଟ୍ କରିଦେଲୁ, ବାଟ ଅବାଟ କିଛି ଦେଖିଲୁଣୁ, ଖାଲି ହମସୁ ହମସୁ କଲୁ, ଆଉ ଏବେ ଶଳା କହୁଛୁ ହେଇପାରିବନି। ତାହେଲେ ମୋ ଝିଅକୁ ଗ୍ରହଣ କରବେ।
ନା, ଶଳା ଅଇଁଠା ଖାଇବା ଆମ ଧର୍ମ ନାହିଁ। ତା ଛଡ଼ା କାଉ ଖାଇବ ପଣସ ଆଉ ଏ ବଗ ମୁଣ୍ଡରେ ଅଠା ହେଇପାରିବନି। ଆଉ ତମ ଜୋଇଁ, ତମେ ତ କହିଥିଲ ତମ ଜୋଇଁ ହିରୋ ହୋଣ୍ଡାରେ ଆସିବ। ଶଳା ମୋର ସେ ଧତା ବଙ୍ଗଳା ସାଇକେଲଟା ଯେ ଆମ ଡିରେକ୍ଟର ମତେ ସାଇକେଲଟି ବି ଯୋଗେଇ ପାରୁନି।
ହେଲେ ରଙ୍କ, ତୋ ପାଇଁ ହିରୋ ହୋଣ୍ଡା କିଣିଦେବି ବେ।
ହେ, ହିରୋ ହୋଣ୍ଡା ସିନା ଦେଇଦବ, ତମ ଝିଅକୁ ବାହା ହେଲେ ମୁଁ କଣ ସେ ବାକିଡ଼ି ପାହାଡ଼ରେ ଘର କରି ରହିବି?
ଏବେ ମୋ ଘର ତ ନା ରେଜିଷ୍ଟ୍ରି କରିଦେବି।
ହଁ, ସରିବ। ଆଉ ହକର କାମ କରିବିନି, ଏଥର ଘରେ ବସି ଆରାମରେ ଖାଇବି। ବୁଝିଲ, ସକାଳେ ବ୍ରେକଫାଷ୍ଟରେ ପୁନରମୁନ ଠାରୁ 5 ଟଙ୍କାର ଜଳଖିଆ, ଆଉ ଖରାବେଳେ କଉଣା ପାଖରୁ ବସୁମତୀ ଭଲ ଚାଉଳ ଟିକେ, ଆଉ ତା ସାଙ୍ଗକୁ ତମେ ଯଦି ଟିକେ ଡାଲ ଫ୍ରାଏ କରିଦବ, ଆହା କି ଲାଗିବ ଯେ, କି ଯେ, କି ଯେ। ଆଉ ବୁଝିପାରୁଛ ଶ୍ୱଶୁର ମହାଶୟ, ସନ୍ଧ୍ୟାବେଳେ ବେଙ୍ଗ ଗୋସାଇଁ ପାଖରୁ କଦଳୀ ଭାଜି ତିନି ଚାରିଟା, ଆଉ ତା ଛଡ଼ା ଗୁଦୁରୁର ଆଳୁ ଚପ୍ ଭଲ, ତେଣୁ ଗୁଦୁରୁ ପାଖରୁ ମଧ୍ୟ ଆଳୁ ଚପ୍ ଦି ତିନିଟା ନେଇ ଆସିବ। ଆଉ ରାତି ବେଳେ ଗୋଟେ କାମ କରିବ, ଲିଷ୍ଟ କରିବ ନା ଲେଖିବ?
ଡାକେ ଡାକେ।
ହେତୁ ରହିବ ଟି?
ଡାକେ, ଗଣୁଛି ବେ।
ଗଣୁଛ?
ତମେ ଆଗରୁ କ'ଣ ଗଣୁଥିଲ କି?
ହଁ, କହ କହ।
ଆଉ ରାତିରେ ଟୁ ପିସ୍ ନାନ୍, ବୁଝିପାରିଲେ ନା? ସେ ପିଲା ବି ଖାଇବ ମୋ ସହିତ, ତାର ବି ପିଲା ଖାଇବ ମୋ ସହିତ, ବୁଝିଲ? ଟୁ ପିସ୍ ନାନ୍ ଆଉ ଦେଶୀ କୁକୁଡ଼ା ଟିକେ ଆଣିଦେଲେ ଭଲ ହୁଅନ୍ତା, କାହିଁକିନା ମୁଁ ଟିକେ ଆଇଁଷିଆ ଲୋକ ନା।
ଆଉ
ମାନେ ଯୋଉ ବାରେ ମିଳେନି ମୁଁ ସେ ବାରେ ଖାଏନି। ତମେ ଯୋଉ ବାରେ ଦବ, ତମ ଝିଅକୁ ମୁଁ ସେତେ ଦିନ ପର୍ଯ୍ୟନ୍ତ ଖାଏ।
କଣ ବିଟ୍ ଲୁଣ ମିଶେଇକି ଖାଇବୁ?
ହଁ, ତମେ ଜାଣିନ ନା ଶଳା, ବେଶୀ ରାଗ ଲୁଣି ଖାଇଲେ ଗ୍ୟାଷ୍ଟ୍ରିକ୍ ହେବାର ସମ୍ଭାବନା ଅଛି। ତା ସହିତ ତମ ଝିଅ ଯଦି ମୋତେ ମିଠା ଖୋଇ ଖୋଇ ଡାଇବେଟିସ୍ ବଢ଼େଇ ଦବ, ତା ସହିତ ବିଟ୍ ଲୁଣ କାମ ଦବ ନା?
ବାପ।
ଓ।
ରଙ୍କ।
ଆଉ ରାତିରେ ନିଦ ହେବା ପାଇଁ ଗୋଟେ କାମ କରିବ, ମୁଁ ସେ ବିଦେଶୀ ମାଲ ପିଏନି, ସମାନେ ଦେଶୀ ପୁଡ଼ା, ମାନେ ବୁଝିପାରୁଛ ତ କୋଉଟା? ଆସ୍କା ଫୁଟି ଦିଟା।
ବ୍ରାଣ୍ଡ ଅଲଗା ହଉଛି।
ବ୍ରାଣ୍ଡ ଟିକେ।
ହେଲେ ବାପ ରଙ୍କ, ତମ ବୋପା ଅଜା 14 ପୁରୁଷରେ କିଏ ଖାଇଥିଲେ?
ହେ, କିଏ ଖାଆନ୍ତୁ କି ନ ଖାଆନ୍ତୁ, କିନ୍ତୁ ମୁଁ ଯଦି ପିଇବି, ମୋ ପିଇବାଟା ଆମ ଡାଇରେକ୍ଟରଙ୍କ ଚଏସ୍।
ମାନେ ପୂର୍ଣ୍ଣିମାଙ୍କ।
ବୁଝିପାରିଲେ ଶ୍ୱଶୁର ମହାଶୟ?
ଯଦି ବି ଖାଇଥିଲୁ ତୁ ଶଳା ଏମିତି ଜାକି ଜୁକି କାହିଁ ହଉଛୁ ବେ?
ବାପା, ସେ ଯାହା କହୁଛନ୍ତି ତାଙ୍କ କଥା ରାଜି ହେଇଯାଉ, ଆଉ ନହେଲେ ସେ ଯଦି ରାଗିବେ।
ଓହୋ, ହେଲେ ବାପ ରଙ୍କ ରତନ।
ନା, ହେଇପାରିବନି।
ଏ ପିସି କେଶନ ମୋ ଗଳାର ମାଳି।
କାଇଁ, ତମ ଗଳାରେ ତ ମାଳି ନା ଅଛି, ଦଉନ।
ଏଇଟା ଯୌତୁକ, ମୋ ଝିଅ ତତେ ନାଗିଲେ ମୁଁ ବାହାରେ ବେଡ଼ା ଦେଇ ଯାଉଛି, ତମେ ଭିତରେ ଟାଇଟ୍ କର।
ଯାଇ।
ଶ୍ୱଶୁର ମହାଶୟ, ତମ ଘରେ ଗେଡ଼ା ଅଛି ନା ଫିରିକା ହେଲେ ଅଛି?
ନାଇଁ ମ।
ହେ ଇଲିଶି।
କଣ?
ଶଳା, ତମ ବାପା ତ କହିଦେଇ ଗଲେ, ତମେ ଏବେ ଢିଲା ହେଇଯାଅ।
ମଲା, ତମରି କଥାରେ ଡ୍ରାମା କରି କରି ମୋ ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି।
ମଣିଷ ବଞ୍ଚିଗଲା ଶଳା। ମୁଁ ଭାବୁଥିଲି ହାମସୁକାର, ହେଲେ ମୋର ନାହିଁ ରେ। ଇଲିଶି।
କଣ?
ତମ ବାପା ଏବେ ରାଜି ହେଇଗଲେ।
ଚାଲ।
ଏବେ।
ସୁନା ଇଲିଶି, ସୁନା ଇଲିଶି, ମୋ ସୁନା ଇଲିଶି। ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି, ମିଛେ ହେଉ ଛାତି ପିଟିଲୋ ସୁନା ଇଲିଶି। ମୋ ଜାଲରେ ଯାଇଛୁ ଫସିଲୋ ସୁନା ଇଲିଶି, ମିଛେ ହେଉ ଛାତି ପିଟିଲୋ ସୁନା ଇଲିଶି। ମୁଁ ଆଣିଛି ତୋ ପାଇଁ କଷି, ତତେ ବାନ୍ଧିବି ସେଥିରେ କଷି। ମୁଁ ଆଣିଛି ତୋ